ହ୍ୟାଲୋ, ନମସ୍ତେ। ତ କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଜଣେଇଦେବେ, ତେହେରୁ ଭିଡ଼ିଓଟା ଦେଖିବେ, ଠିକ୍ ଅଛି? ତ ସମ୍ବଲପୁରରେ ହଉଛେ ସମ୍ବଲପୁରୀ ଧନୁଯାତ୍ରା। ଆପଣମାନେ ତ ଜାଣିଥିବେ, କାଏଁ କି ଏଇଟା 2 ନମ୍ବର ବଛରେ। ଗଲା ବର୍ଷ ବି ମୁଇଁ ବ୍ଲଗ୍ ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଯେନ୍ ଯେନ୍ ମାନେ ନି ଦେଖି, ଡେସ୍କ୍ରିପସନରେ ଲିଙ୍କ୍ ଦେଇନେମି, ଦେଖି ପକାବେ। ଆଉ ଏଇଟା 2 ନମ୍ବର ବରଷେ, ତ ଗଲା ବର୍ଷ ନୁ ଏଥର ଆଉ ଟିକେ ବଢ଼ିଆ କରି କରୁଛନ୍। ବାକି ଆଜି ଲାଷ୍ଟ ଦିନ ଆଉ ଆଜି ମୁଇଁ ଦେଖି ଯାଉଛେଁ, ତ ଆପଣମାନଙ୍କୁ ବି ଦେଖାସି କହିଲି। ତ ଚାଲୁନ୍, କି କି କେନ୍ କେନ୍ ଭୂମିକାରେ ଅଭିନୟ କରଛନ୍ ଆପଣମାନଙ୍କୁ ଦେଖାମି। ଆଉ ତାର ବାଦ ଆଜି କାଣା କାଣା କାର୍ଯ୍ୟକ୍ରମ ହେବା ଯେ ବି ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ବ୍ଲଗ୍ଟା ବଢ଼ିଆ ଲାଗ୍ବା। ଆଉ କାଣା କହେମି, ଆଉ ଗୋଟେ ଏଇଟା କଥା ଯେ ଦେଖୁନ୍, ଆମର ସମ୍ବଲପୁରୀ ଭାଷାରେ ଏଇଟା ଧନୁଯାତ୍ରାର ହଉଛେ, ତ ନିଜର ଭାଷା ସଂସ୍କୃତି ଦିଗେ ଯେନ୍ ଗୋଟେ ପ୍ରୟାସଟେ କରୁଛନ୍, ସେତାର ଲାଗି ଏଇଟା ପ୍ରଶଂସା ଯୋଗ୍ୟ ହେ। ତ ଆପଣମାନେ ବି କମେଣ୍ଟରେ ଦୁଇ ପଦ ଲେଖିନେବେ ଆମର ଭାଷା ସଂସ୍କୃତି ଲାଗି। ଆଉ ବେଶୀ କଥା ନି କହେନ, ଚାଲୁନ୍ ଯିମା ଗୋଲ ବଜାର। ତ ସମ୍ବଲପୁରରେ ଯେନ୍ ସମ୍ବଲପୁରୀ ଧନୁଯାତ୍ରା ହଉଛେ, ସେଥିର ମହାରାଜ କଂସ ଆମର ସାଙ୍ଗେ ଅଛନ୍। ତ ମହାରାଜଙ୍କର ମୁହଁନୁ ଡାୟଲଗ ପଦେ ଶୁନମା। ତ ମହାରାଜ।
ହଁ। ଏ ଚିକିର ପୁଅ ଚାଟି, ତୁଇ ତ ବତର କିଲି ଆଉ ରେ, ବତର କିଲି। ପର ହେଇଗଲା ଉଡ଼ି ଜାନଲୁ ବୋଲି ତୁଇ ଚିଲ୍ କେ ରହୁଛୁ, ଚିଲ୍ କେ। ତୁଇ ତ ବତର କିଲି ଆଉ ମୁଇଁ ତ ଚିଲ୍ ଆଏ, ଚିଲ୍। ମୋର୍ ନାଁ କଂସ। ମୋର୍ କଥା କେ ଯେ ଅମାନତି କରିଦେଲା, ତାର ସର୍ବନାଶ କରିଦେସି ବଂଶ। ମୋର୍ ନାଁ କଂସ।
ବହୁତ ସୁନ୍ଦର। ତ ମହାରାଜ, ଆପଣଙ୍କର ଅରିଜିନାଲ ନାଁଟା କାଣା?
ମୋର୍ ଅରିଜିନାଲ ନାଁ ହଉଛେ ଫଣୀନ୍ଦ୍ର ପ୍ରସାଦ ପଣ୍ଡା।
ଆଉ ଘର?
ଘର ମୋର୍ ପ୍ରକୃତ ଘରଟା ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତ।
ଆଉ 2 ବରଷ ହେଲାନ ଆପଣ ସମ୍ବଲପୁରୀ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍, ତ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ବହୁତ ସୁନ୍ଦର ଲାଗୁଛେ। ଏଇଟା ଗୋଟେ ଆମର ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଆମେ ଏଇଟା ଉଦ୍ୟମ ଚଲେଇଛୁଁ ଯେ ଆମର ସମ୍ବଲପୁରୀ ଭାଷାଟା କେନ୍ତେ ବହୁତ ଆଗକେ ବଢ଼ବା। ଆଉ ବହୁତ ଅନୁଷ୍ଠାନ ତ ସେଥିଲାଗି କରୁଛନ୍। ତାର ସାଙ୍ଗେ ଏଇଟା ବି ଆମର ଗୋଟେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଏଇଟା ଆମର ଉଦ୍ୟମ ଚାଲିଛେ।
ବହୁତ ସୁନ୍ଦର ମହାରାଜ। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ରୋହନ ବେହେରା, ମୋର୍ ଘର ସମ୍ବଲପୁର।
ତ ଇହାଦେ ଆପଣ କେନ୍କେ ବାହାରିଛନ୍ ଇଟା?
ଆମେ ଯିମୁ, ଇହାଦେ ଯିମୁ ସାକ୍ଷୀପଡ଼ା ଯିମୁ। ସାକ୍ଷୀପଡ଼ାରୁ ଆମେ ଆମୁ ଆମର ଉପହାର ପ୍ଲେସ୍ ଛକ୍କେ, ଉପହାର ପ୍ଲେସ୍ ଛକରୁ ଯିମୁ ଜିଲ୍ଲା ସ୍କୁଲ ଛକ୍କେ, ଜିଲ୍ଲା ସ୍କୁଲ ଛକନୁ ଫେର୍ ପଲେଇ ଆମୁ ଆମେ ପୀର ବାବା ଛକ୍କେ, ପୀର ବାବା ଛକନୁ ଫେର୍ ପଲେଇ ଆମୁ ମ୍ୟୁନିସିପାଲିଟି ଛକ୍କେ, ଯେନୁ କି ଆମର ଦରବାର ଅଛି।
ବୋଇଲେ ନଗର ପରିକ୍ରମା ଲାଗି ବାହାରି ଗଲେନ?
ନଗର ପରିକ୍ରମା ଲାଗି ଆମେ ବାହାରି ଗଲୁନ। ମୋର୍ ନଗର ପରିକ୍ରମା ସରିଯିବା 6 ବଜେ, 6 ବଜେ ନୁ ଫେର୍ ଆମର ଧନୁଯାତ୍ରା ଷ୍ଟାର୍ଟ ହେଇଯିବା। ଯେନ୍ଟା କି ସମସ୍ତଙ୍କୁ ଦର୍ଶକ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସବେ ଆସବେ, ଦେଖିବେ ସମ୍ବଲପୁରୀ ଧନୁଯାତ୍ରା।
ଏଇଟା 2 ନମ୍ବର ବଛର।
2 ନମ୍ବର ବଛର ଏଇଟା। ଆଉ ବହୁତ ଧୁମଧାମ ସେ ହଉଛେ। ବହୁତ ବହୁତ ଧନ୍ୟବାଦ ବୁହେନ।
ବହୁତ ବହୁତ।
Silent, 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 silent.
ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ହଉଛେ ସ୍ୱୟଂଜିତ ପଟ୍ଟନାୟକ।
ଘର କେନୁ?
ଦଲେଇପଡ଼ାନେ ମୋର୍ ଘର୍।
ବେଲେ ଇହାଦେ ନଗର ପରିକ୍ରମା ଲାଗି ବାହାରି ଗଲେନ ଆପଣ?
ମହାରାଜ ସାଙ୍ଗେ ଆମେ ନଗର ପରିକ୍ରମା କର୍ମୁ। ହାତୀ ଉପରେ ମହାରାଜ ବସିଥିବେ, ଆମେ ତାଙ୍କର୍ ସାଙ୍ଗେ ଚାଲି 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 ନଗର ପରିକ୍ରମା କର୍ମୁ। ଆଉ ଆମର୍ ଯେନ୍ଟା ମଥୁରା ନଗରୀ ଗଙ୍ଗାଧର ମଣ୍ଡପ ବନିଛେ, ସେନ୍କେ ପହଞ୍ଚିମୁ। ଆଜି ଯୁଦ୍ଧରେ ଧମାଧୋର ଯୁଦ୍ଧ ହଉଛେ ଆଜି ପୁରା।
ବେଲେ ଆଜି କୃଷ୍ଣକେ ହରାବେ ଯୁଦ୍ଧରେ?
ଆଜି କୃଷ୍ଣ ବଳରାମ ସାଙ୍ଗେ ମହାରାଜ କଂସଙ୍କର ଯୁଦ୍ଧରେ ଆମେ ବି ସାମିଲ ଅଛୁ ଆଜି।
ତ ସମ୍ବଲପୁରୀ ଧନୁଯାତ୍ରା ଯେନ୍ ହଉଛେ, ଏଇଟା 2 ନମ୍ବର ବଛରେ, ତ କାଣା କହେବାର୍କେ ଚାହିଁବେ?
2 ନମ୍ବର, ଆମର ଭାଷାକେ ଏନ୍ତା ଆଗକେ ବଢ଼ଉଛୁ ଆଉ ଆଗକେ ବଢ଼ାମୁ, ଏନ୍ତା କି ଯେତେ ଜାଗାରେ ବି ଧନୁଯାତ୍ରା ହଉଛେ, ଯେତେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ବି ଆମର ସମ୍ବଲପୁରୀ ଭାଷା ଯୋଉ ଯଦି ବାହାର ଆଡ଼େ ବି ଯଦି କରୁଛନ୍ ଧନୁଯାତ୍ରା, ମାନେ ସମ୍ବଲପୁରୀ ଭାଷାରେ ବି କରୁନ୍, ଯେନ୍ତା କି ତାଙ୍କୁ ଶୁନବାର୍ ଲାଗି ବଢ଼ିଆ ଲାଗ୍ବା। ଆମର ଭାଷାଟା ବହୁତ ମଧୁର ଭାଷା ହେ। ଆମର ଭାଷାରେ ଯେତେ ଯେତେ ଫୁଲ୍ ଫୁଟଲା ଲେଖା ଯେନ୍ତା ଫୁଟୁଥିସି, ଆମର ଭାଷାରେ ବି ହେନ୍ତା ବହୁତ ମଧୁରଟା ଥିସି। ହେଥିଲାଗି ସମ୍ବଲପୁରୀ ଭାଷା ଧନୁଯାତ୍ରା ଆମେ ପ୍ରୟାସ କରିଥିଲୁ। ଆଜି 2 ନମ୍ବର ବର୍ଷ ହେଲା, ଆର ବର୍ଷ ଆହୁରି ବଡ଼ ଆକାରରେ କର୍ମୁ। ମୀନା ବଜାର ଆଜି ବହୁତ ଜୋର ଭିଡ଼ ହେବା, ସମସ୍ତେ ହେବା ବୋଲେ ଟାଇମ୍ ଟିକେ ମିଲୁଛେ ବୋଲେ ଢୁକୁନ୍ ଆର୍ ଦେଖି ଆସୁନ୍।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ମୁଇଁ କଂସ ମହାରାଜଙ୍କର ବିଦୂଷକର ଭୂମିକାରେ ଅଛେଁ। ଆଉ 5 ଦିନ ହେଲା ଏଇଟା ଚାଲିଛେ ଆମର୍ ଧନୁଯାତ୍ରାଟା ଆମର ଚାଲିଛେ।
ଧନୁଯାତ୍ରା।
ଆଉ ଆପଣମାନେ ହେବା ଯେତ୍କି ଲୋକ୍ ବି ଭିଉର୍ସ ଦେଖୁଛନ୍, ସମସ୍ତଙ୍କୁ ଅନୁରୋଧ ହେ, ଆମର ସମ୍ବଲପୁରୀ ଭାଷାର ଯେନ୍ଟା ଧନୁଯାତ୍ରା ହଉଛେ ସେଟା ସମସ୍ତେ ଆସୁନ୍, ଦେଖୁନ୍, ଅନୁଭବ କରୁନ୍ କେନ୍ତା ହେସି, କାଣା ହେସି। ଆମେ ବି ଚାହିଁବୁ ଯେ ଆମର ସମ୍ବଲପୁରୀ ଭାଷାଟା ବହୁତ ଆଗକେ ଯାଉ। That's all.
ତ ଡାୟଲଗ ପଦେ ହେବାର କଥା।
ଡାୟଲଗ ବେଲେ ଯେନ୍ତା ମୋର୍ ଭୂମିକା ଏ, ମାନେ ବିଦୂଷକର, ତ ମହାରାଜ କଂସଙ୍କର ଜୟ ହୋ। ମହାରାଜ, ଗୋପପୁରନୁ କେନ୍ ଗୁଟେ ଆଇଛି, କିଏ ସେଟା ମୁଇଁ ବି ନାଇଁ ଜାନି। କହୁଛେ ଯେ ମତେ କଂସ ମହାରାଜର ଦରବାରକେ ନେଇଯାଅ, ମତେ କଂସ ମହାରାଜ ସାଙ୍ଗେ ଭେଟ ପଡ଼ବାର ଅଛି। ମତେ ଲାଗୁଛେ ମହାରାଜ, ସେଟା ସେ ଆପଣଙ୍କର ଭଞ୍ଜା କୃଷ୍ଣ ହେଇଥିବା ମହାରାଜ। Thank you.
ବହୁତ ସୁନ୍ଦର। ତ ଆଜ୍ଞା ମାନେ ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ସନ୍ତୋଷ ରାୟଗୁରୁ।
ହଁ।
ମୁଇଁ ନଗର ପରିକ୍ରମାରେ ଯାଉଛେଁ। ମହାରାଜାଙ୍କର ଶତ୍ରୁ ଆସିଛେ ବୋଲିକରି, କାଣା କହିଛେ କାଣା ନାଇଁ ବୋଲିକରି ମୁଇଁ ଦେଖବାର୍ ଲାଗି ମହାରାଜାଙ୍କ ସାଙ୍ଗେ ଯାଉଛେ। ସେ ଶତ୍ରୁ କେନୁ ଲୁକିଛି ଯେ ମୁଇଁ ତାହାକେ ଦେଖବାର୍ ଲାଗି ଯାଉଛେ।
ଆଉ ଆପଣଙ୍କର?
ମୋର୍ ନାଁ ସୌରୀ ପାଣିଗ୍ରାହୀ।
ହଁ।
ଆଉ ମୁଁ ଗୋଟେ ରାଜା ହେଇଛେ। ଆଉ ମହାରାଜଙ୍କର ଅର୍ଡ଼ରରେ ଆମେ ସେ ଶତ୍ରୁକେ ଠିକ୍ ଭାବେ ତାକେ ସାବାଡ଼ କରବାର୍ ଲାଗି ଆମେ ବାହାରିଛୁଁ। ଆଉ ଏଇଟା ଯୁଦ୍ଧ ଲାଗି ଆମେ ରେଡ଼ି ହେଇକିରି ଯାଉଛୁ।
ମାନେ ଆଜିର ଯୁଦ୍ଧରେ କୃଷ୍ଣ ଭଗବାନଙ୍କୁ
ହରାବାର୍ ଲାଗି ଆମେ ଯାଉଛୁ।
ହରାବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ବୋଲେ କଂସ ମହାରାଜଙ୍କର ଆପଣ ଦୁଇ ଜଣ ମିତ୍ର?
ହଁ,
ମିତ୍ର।
ଆଜ୍ଞା।
ମିତ୍ର ରହେ।
ଘରଟା କେନୁ କହିଲେ?
ଏଇଟା କଟକ ମାଲିପଡ଼ା।
ମୋଟା ଧନୁପାଲି, ସମ୍ବଲପୁର।
ହଁ।
ଆଉ ଇହାଦେ ଆମେ ମଥୁରା ନଗରୀର ଲୋକ।
ଆମେ ଇହାଦେ ମଥୁରାର ନଗରକେ ଆସିଛୁ ମହାରାଜାଙ୍କ ସେବା କରବାର୍।
ସେବା କରବା।
ତ ସମ୍ବଲପୁରଟା ମଥୁରା ନଗର ବନିଛେ ବୋଲେ କେନ୍ତା ଲାଗୁଛେ ଆପଣମାନଙ୍କୁ?
ବଢ଼ିଆ।
ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଥିର୍ଲାଗି ଲାଗୁଛି ଯେ ଆମର ସମ୍ବଲପୁରୀ ଭାଷା, ସଂସ୍କୃତିଟା, ପରମ୍ପରାକେ ଆମେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁ।
ବହୁତ ବଢ଼ିଆ। ତ ଆମର ସାଙ୍ଗେ ଅଛନ୍ ସମ୍ବଲପୁରୀ ଧନୁଯାତ୍ରାର ସେନାପତି ଆଜ୍ଞା। ତ ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ହିମାଂଶୁ ଶେଖର ସାହୁ। ଘର ମୋର୍ ଭତ୍ରା। ମୁଇଁ ବି ଟିଚର ଅଛେ।
ଟିଚର ଅଛନ୍ ବୋଲେ ଏଇଟା ପହଲା ଅଭିନୟ କରିଛନ୍ କି ଆଗରୁ ବି କରିଥିଲେ?
ନାଇଁ, ଆଗରୁ ଷ୍ଟେଜରେ ବି କରିଛେ ବହୁତଟେ।
ହଁ, ତ ଆଜି ଆପଣ ସେନାପତି ଭୂମିକାରେ ଅଛନ୍, ତ ଡାୟଲଗ ପଦେ ହେବାର କଥା।
ଏଇଟା ମୋର ଏଣ୍ଟ୍ରି ଡାୟଲଗ ହେ। ମାନେ କହିବା ଲାଗି ଚାହୁଁଛେ। ମହାରାଜା କଂସଙ୍କର ବଳେ ମୁଇଁ ଏ ଆଜି ମଥୁରା ରାଜ୍ୟର ନୂଆ ସେନାପତି, ଯାହାର ରଡ଼ି ଶୁନିକରି ପାତାଲପୁରେ ବାସୁକି ନାଗ ବି ରକ୍ଷା କର ରକ୍ଷା କର ବୋଲି କାପସି, ଯାହାର ଗୁଟେ ବିଧାତି ଚିତ୍ରକୂଟ ପର୍ବତ ବି ଗୁଣ ଗୁଣ ହେଇ ଆସି। ଆଜି ମୁଇଁ ଶପଥ କରୁଛେଁ, ଯେତେ ଦିନ ତକ ମୋର୍ ଦିହେ ରକତ ଅଛେ, ଇ ମଥୁରା ରାଜ୍ୟର ମୁଇଁ ସେବା କରୁଥିମି।
ଧନ୍ୟବାଦ। ଆପଣମାନଙ୍କ ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ହେଲା ସ୍ପନ୍ଦନ ବେହେରା। ଇନଷ୍ଟା ଆଇଡି ହେଲା ସ୍ପନ୍ଦନ ଫଟୋଗ୍ରାଫି, ପ୍ଲିଜ୍ ଯାଇକରି ଫଲୋ କରିଦେବେ ହେଟା।
ମୋର୍ ନାଁ ହେଲା ସୌରଭ ବ୍ଲଗ, ଲାଇକ୍ ଫଲୋ କରିଦେବେ ମୋର୍ ଆକାଉଣ୍ଟ କେ ଯାଇକରି।
ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସି। ଆଉ ଇମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟା କେ ବି ମାନେ ଫଲୋ କରିଦେବେ।
ବହୁତ ବହୁତ ଧନ୍ୟବାଦ। ଅସୁର ମାନେ ବି କହିନେଲେ। ତ ଇହାଦେ 5 ବାଜିଛେ ଆଉ ଆମେ ପଳେଇ ଆସିଲୁନ ଫେରି ଫାଟକକେ, କେଜି କି ନଗର ପରିକ୍ରମାଟା ଷ୍ଟାର୍ଟ ହେଇଗଲା। ଆଉ ସେନକେ ରିଟର୍ନ କରୁନ୍ କରୁନ୍ 6, 6:30 ହେଇଯିବା କହିଲେ ବେଲେ ଆମେ କାଁ କରମୁ ହେତ୍କି ବେଲେ କହିଲୁ ଆଉ ପଳେଇ ଆସିଲୁ। ଫେରି ବାହାରି ବୁରା କରି 7 ବଜେ ଫେରି ଦେଖିଯିମୁ। ତ ଫେରି ଆପଣମାନଙ୍କୁ ଦେଖାମି, କାହିଁକି ରାତିର କାର୍ଯ୍ୟକ୍ରମଟା କେନ୍ତା ହେସି ଆପଣମାନଙ୍କୁ ନି ଦେଖାବାର ତାହେଲେ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ଆଗକେ ବହୁତ କିଛି ଦେଖବାର୍କେ ମିଲବା। ତ ଆମେ ଫାଇନାଲି ରେଡ଼ି ହେଇଗଲୁ ଆଉ ଇହାଦେ ଯାଉଛୁଁ ଯାତ୍ରା ଦେଖି, ମାନେ ରାତିର ଷ୍ଟେଜ୍ ପ୍ରୋଗ୍ରାମଟା ଆମେ ଦେଖମା ଇହାଦେ। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଇ ସାଇଡ୍ ମୀନା ବଜାର ଅଛେ ଆଉ ଆଗକେ କଂସ ଦରବାର। ତ ଚାଲୁନ୍ ପହଲା କଂସ ଦରବାର ଯିମା। ତ ଆମେ ଇହାଦେ ଗୋଲବଜାରର ଗଙ୍ଗାଧର ମଣ୍ଡପକେ ପହଞ୍ଚି ଗଲୁ ଆଉ ଇହାଦେ କଂସ ମହାରାଜ ବି ଆସୁଛନ୍। ଆଉ ସମ୍ବଲପୁରଟା ଆମର ମଥୁରା ନଗର ବନସି ଆଉ ଚାଉରପୁରଟା ଗୋପୁର ବନସି। ତ ଆମେ ଇହାଦେ ମଥୁରା ନଗର ଏକା ଅଛନ୍। ଚାଲୁନ୍ ମହାରାଜଙ୍କର ଏଣ୍ଟ୍ରି ଦେଖମା।
ଆପଣଙ୍କର ପରିଚୟଟା ଦେଇଦଉନ୍।
ଜୁହାର, ମୋର୍ ନାଁ ରାହୁଲ ଗୁପ୍ତା ଆଉ କ୍ୟାରେକ୍ଟର ଅଛେଁ ବସୁଦେବର, ଜାଣିପାରୁଥିବେ।
ତ ଯେହେତୁ ବସୁଦେବ କ୍ୟାରେକ୍ଟରରେ ଅଛନ୍, ତ ଏଇଟା ଡାଇଲଗ ପଦେ କହିଦଉନ୍।
ପରର ଜିନିଷକେ ମୁହଁ କଲେ ଆଉ ସେଟା ନିଜର ନାଇଁ ହେଇପାରିଲେ ନା, ବଡ଼ା ଦୁଃଖ ଲାଗ୍ସି ଦେବକୀ, ବଡ଼ା ଦୁଃଖ ଲାଗ୍ସି। ସୋର କର, ଆକାଶବାଣୀ ସେ କଥାକେ ସୋର କର। ଯେନ ଶୁଭିଥିଲା କଂସ ଦେବକୀର ଅଷ୍ଟମ ଗର୍ଭରେ ତୋର ମରଣ ଜଣା ପଡ଼ବା। ଦେବକୀ, ଏ ଆମର ଛୁଆ କଂସର ମରଣର କାରଣ ନୁହେଁ ତ?
ମୁଇଁ ଗୁଣୁଚରଣ ପାଢ଼ୀ, କୁଞ୍ଜଲପଡ଼ା, ସମ୍ବଲପୁର। ଏଥିରେ ଉଗ୍ରସେନ ଭୂମିକାରେ ଅଛେ। ଆଉ ବର୍ତ୍ତମାନ ମୁଇଁ ରାଜା ଉଗ୍ରସେନର ଗୋଟେ ଡାୟଲଗ କହେମି ନା ଚୌକିଦାରର କହେମି କହ?
ଦୁଇଟା ଗୋଟେ ଗୋଟେ କହିଦଉନ୍। ପହଲା ରାଜା।
ରାଜା ଉଗ୍ରସେନର ଡାୟଲଗ ହେଲା, କଂସ, ମୁଁ ସମ୍ଭାଲି କରି କଥାବାର୍ତ୍ତା ଲାଗ, ଯାହା ହେଲେ ବି ମୁଇଁ ତୋର ବାପ ଆଏ, ବାପ। ଆଉ ଚୌକିଦାର କହେମି? ଚୌକିଦାର ହେଲା, ତୁମର ଶ୍ୱଶୁର ଆର୍ ମଥୁରା ନଗରୀର ମହାରାଜା ନାଇଁନ ବାବୁ, ତୁମର ଶ୍ୱଶୁର ଆଜି ମଥୁରାର ଚୌକିଦାର।
ବହୁତ ବଢ଼ିଆ। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ସ୍ୱାଧୀନ ପଣ୍ଡା। ମୁଇଁ ସମ୍ବଲପୁର ନିବାସୀ ହେ ଆଉ ସମ୍ବଲପୁରୀ ଧନୁଯାତ୍ରା ମୂଳ ଦିନୁ ମୁଇଁ ଇନ ଅଛେ।
ମାନେ ଗଲା ବରଷ ବି, ଇ ବରଷ ବି?
ହଁ।
ତ ଗଲା ବର୍ଷ କେନ୍ ଭୂମିକାରେ ଥିଲେ?
ମୁଇଁ କଂସ ମହାରାଜର ଖାସ ଗୁପ୍ତଚର ଆଏ, ଗୁପ୍ତଚର।
ଆଉ ଏଥର ବି?
ସେହି ଖୁଫିଆ ଖବର ନେଇ କରି ମୁଇଁ ଆସିଛେ ଫେର୍ ଖାଏ।
ତ ଡାଇଲଗ ପଦେ ହେବାର କଥା।
ମହାରାଜ, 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 ଇ ଭିଡ଼ ଭିତରେ ଆଜି କୃଷ୍ଣ ବଳରାମ ଆସି ଯାଇଛନ୍ ମହାରାଜ। ଆଉ ହେନ ଆମର କୁବ୍ଜା କୁଜି ବି ଅଛେ ମହାରାଜ। ଆଉ ଯେତେବେଲେ କୃଷ୍ଣ କୁବ୍ଜାକେ କହିଲା, ତୁମେ କେତେ ସୁନ୍ଦରୀଟେ ଆଉ ବୋଲି, ଏକେ ଘାଇକେ ମହାରାଜ କୁବ୍ଜା ସୁନ୍ଦରୀ ହେଇଗଲା ଆଉ ଛାଟ ବି ହେଇଗଲା ମହାରାଜ, ଛାଟ ବି ହେଇଗଲା।
ବହୁତ ବଢ଼ିଆ।
ରାଧେ ରାଧେ। କୃଷ୍ଣ ବଳରାମ ଗୁଆଲା ହେଇକରି ଆଇছে ତ ଇନ ଆସିକରି ପଚରଉଛ, ମୁଇଁ ନାଇଁ ବାହାରେ।
ତ କେନ୍ସି ବି କାର୍ଯ୍ୟକ୍ରମ ହେଲେ କଳାକାରମାନଙ୍କର ଯେତେ ଭୂମିକା ଥିସି, ଜଣେ ମେକଅପ୍ ଆର୍ଟିଷ୍ଟର ବି ସେତେ ଭୂମିକା ଥିସି ସେମାନଙ୍କୁ ଭଲ୍ କରି ରେଡ଼ି କରବାର୍ ଲାଗି। ତ ଇହାଦେ ଚାଲୁନି ସମ୍ବଲପୁରୀ ଧନୁଯାତ୍ରାର ମେକଅପ୍ ଆର୍ଟିଷ୍ଟକୁ ଭେଟମା। ତ ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ଅକ୍ଷୟ ଚୌଧୁରୀ, ଘର ସାଲେପୁର, କଟକ ସାଲେପୁର।
କଟକ ସାଲେପୁର।
ଏଠି ଆମେ ସମ୍ବଲପୁରରେ ଗୋଟେ ମଙ୍ଗଳଚଣ୍ଡୀ ଚିତ୍ରାଳୟ ଅଛି, ସେଇ ଚିତ୍ରାଳୟରେ କାମ କରୁ। ଯାହା ହଉ, ଗତ ବର୍ଷ ତ ମୁଁ ଆସିନଥିଲି ଏଠି ମେକଅପ୍ ଲାଗି, ଆଉ ଏ ବର୍ଷ ସୁବିଧା ସୁଯୋଗ ଲାଗି ଏଠି ଆସିକି କାମ କରୁଛି। ଆଉ ସବୁ ଏଇ ଯେଉଁ ଅନୁଷ୍ଠାନ ପିଲାମାନେ ବା ରୋଲିୟର ମାନେ ବହୁତ ସୁନ୍ଦର ବି ଲାଗୁଛନ୍ତି, ଭଲ ତାଙ୍କର ଅନୁଷ୍ଠାନର ଇଏଟା।
ଆଉ ଇନୁର ଧନୁଯାତ୍ରା କେନ୍ତା ଲାଗଲା?
ଧନୁଯାତ୍ରା ତ ନିଶ୍ଚିତ ଭଲ ଲାଗୁଛି, କାହିଁକିନା ସେଇଟା ତୁମର ସମ୍ବଲପୁରୀ ଭାଷାରେ କରାଯାଉଛି, ସେଥିପାଇଁ ଭଲ ଲାଗୁଛି।
ଆଉ ଆପଣ ଜଣେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ?
ଆଜ୍ଞା।
ମାନେ ଖାଲି ମେକଅପ୍ କରସନ୍ କି ତାର ବାହାରେ ଆଉ କାଣା କରୁଛନ୍?
ନାଇଁ, ଖାଲି ମେକଅପ୍।
ମେକଅପ୍ କରସନ୍। ଆଉ ଯେନ୍ ବସ୍ତ୍ରାଳୟ ଅଛି କହିଲେ। ବହୁତ ବଢ଼ିଆ। ତ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେଇଦଉନ୍।
ମୋର୍ ନାଁ ଅନ୍ନପୂର୍ଣ୍ଣା ମିଶ୍ର ଏ।
ଘର କେନୁ?
ଆଉ ମୋର୍ ଘର ଆକ୍ଚୁଆଲି ନନ୍ଦପଡ଼ା, ଏଛେନ୍ ମୁଇଁ ଅମିରାନଗରରେ ଅଛେ।
ହଁ, ତ ଏଇ ସମ୍ବଲପୁରୀ ଧନୁଯାତ୍ରାରେ ଆପଣ କେନ୍ ଭୂମିକାରେ ଥିଲେ?
ମୁଇଁ ଯଶୋଦା ଭୂମିକା କରିଥିଲି।
ଯଶୋଦା ଭୂମିକା।
ହଁ, ଆଜି ସକାଳେ ଆମର ଅକୁରଗମନ ଥିଲା।
ମାନେ ଆଜି ସରିଗଲା। ହଁ, ତ ଡାଇଲଗ ପଦେ ଶୁଣବାର୍କେ ଚାହୁଁଛୁ।
ଆଚ୍ଛା। ହେ ଗୋ ନନ୍ଦରାଜା, ଇ ମଥୁରାକେ ନିହେ ଯେ ମତେ ଏଛିନୁ ଘରଟା ଛିନା ଛିନା ଲାଗୁଛି। ମତେ ଯଦି ଗୋପୁର ବାସୀ ପଚରାବେ ବାବୁ କାହିଁ ଗଲା? କୃଷ୍ଣ କାହିଁ ଗଲା? ମୋର୍ ପୁଅ କାହିଁ ଗଲା? କହିଲେ ମୁଇଁ କାଁ ବୋଲି ଉତ୍ତର ଦେବି ନନ୍ଦ ରାଜା? ମୁଇଁ କାଁ ବୋଲି ଉତ୍ତର ଦେବି? ଇନର୍ ଗାଏ, ଦାମୁର, ଦହି, ମହି, ଓ ଗୋପାଳ। ସମସ୍ତେ ଆସିବେ ଆମର୍ ଘରକେ, ପଚରାବେ, କାହ୍ନା କାହିଁ ଗଲା ଗୋ ଯଶୋଦା? ବେଲେ ମୁଇଁ କାଣା କହେମି ବାବୁର ବାପ, ମୁଇଁ କାଣା କହେମି?
ବହୁତ ସୁନ୍ଦର ଆକ୍ଟିଂ କରସନ୍। ଆଗରୁ ବି କରୁଥିଲେ କେଁ?
ହୁଁ, ଆଗରୁ ବି।
ବେଲେ କେତେ ବର୍ଷ?
କରୁଛେ ବି।
କେତେ ବରଷ ଆକ୍ଟିଂ କରବାରଟା?
ମୋର୍ ଆକ୍ଚୁଆଲି ଆକ୍ଟିଂ କରବାରଟା ମୁଇଁ କ୍ଲାସ୍ 4ରୁ, ମୋର୍ ପଢ଼ା ଟାଇମ୍ କ୍ଲାସ୍ 4ରୁ କରୁଛେ। ଏବେ ବି ସେଟା ତାମାନେ ଜାରି ରହିଛେ।
ଚାଲିଛେ ତାହେଲେ। ଜୀବନ ଭର ଚାଲିଥିବା ତାହେଲେ। ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ, ଆଉ ମୋର୍ ଗାଁ ନାଁ ହଉଛେ ମୁରା।
ତ ଏଇ ସମ୍ବଲପୁରୀ ଧନୁଯାତ୍ରାରେ ଆପଣ ଦେବକୀ ଭୂମିକାରେ ଅଛନ୍।
ଜି।
ଗଲା ବର୍ଷ ବି ଥିଲେ ନି?
ହଁ।
ତ ଡାୟଲଗ ପଦେ ଶୁନବାର୍‌କେ ଚାହୁଁଛୁ।
ଡାୟଲଗ ପଦେ, ଯେତେବେଲେ ଆମର୍ ମାନେ କୃଷ୍ଣକେ ମାରବାର୍ ଲାଗି ଆସିଥିସି ଆମର୍ କଂସ ମୋର୍ ଦାଦା, ତ ମୁଇଁ କହୁଥିସି ଯେତେବେଲେ, ଦଦା, ଇଟା ତ ଟୁକେଲ୍ ଛୁଆଟେ ଦଦା, ଇତାର୍ ସାଙ୍ଗେ ତୋର୍ କାଏଁ ବୈରୀ? ଏଡ଼କି ଟିକେ ରହୁଛେ ଛୁଆ, ତୋର୍ କାଣା କରିପାରବା? ତୋର୍ କାଣା ନସେଇ ପାରବା ଦଦା? ଇତାକେ ତୁଇ କାଁ ହେଲା ଯେ ବୈରୀ ସାଜିଛୁ? ଇତାକେ ମାଫ କରିଦେ ଦଦା, ଇତାର୍ ଗୁଟେ ଜୀବନ ହେଲେ ମୋର୍ ବଲିଦାନ ଦେଇଦେ, ଇତାର୍ ଗୁଟେ ଜୀବନକେ ତ ଛାଡ଼ିଦେ, ଛାଡ଼ିଦେ ଦଦା, ମୋର୍ ଛୁଆକେ ଗୁଟେ ହେଲେ ଛୁଆକେ ଛାଡ଼ିଦେ।
ବହୁତ ସୁନ୍ଦର।
ମାମୁଁ, ଆଉ କେତେ କରବ? ମୁଇଁ ତ ସବୁଆଡ଼େ ଅଛେ।
ହଁ, ବୁକ୍ ଫେୟାର ହଉଛେ 18ନୁ 26 ଜାନୁଆରୀ ଯାକ। ତ ଏତ୍କି ଥିଲା ଏଇ ଭିଡ଼ିଓ। ଆଉ ଯେତ୍କି ଜଣଙ୍କର ବାଇଟ୍ ନେଇ ପାରିଲି ନେଲି, ଆଉ ଟାଇମ୍ ବି ହେଇଯାଇଥିଲାନ, 9 ବାଜି ଯାଇଥିଲାନ ବେଲେ ଆମେ ବାହାରିକିନା ପଲେଇ ଆସ୍ଲୁ। ଆଉ ଯେତ୍କି ଜଣକୁ ଦେଖେଇ ପାରିଲି ଦେଖାଲି, ବାକି ସମକୁ ତ ଦେଖେଇ ନି ହେଲା ଭିଡ଼ିଓରେ। ଆଉ ଆଜି ଲାଷ୍ଟ ଦିନ ବି ଏ, ଅଲଗା ଦିନ ହେଇଥିଲେ ବି ଆଗକେ ଭିଡ଼ିଓ କରିଥିତି। ତ ଠିକ୍ ଅଛେ, ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଆଉ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ବି କାଣା ମତାମତ ଦେବାର୍କେ ଚାହୁଁଛନ୍ ବେଲେ ଆପଣମାନେ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ କିଛି ନି, ଫେରି ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ ଦେଖାମା। ଏଥିରେ ଏତ୍କିରେ ରହୁଛେ, ଜୁହାର।